ଜିନ୍ଦାବାଦ, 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 ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭୋଟ ଦେବ କେଉଁଠି, ଶଙ୍ଖ ଚିହ୍ନ ଯେଉଁଠି। ବିଜେଡିର ଏଭଳି ସ୍ଲୋଗାନରେ ପ୍ରକମ୍ପିତ ହେଉଛି ଯୋଡ଼ା ପୌରପାଳିକା ଅଞ୍ଚଳ। ପୌର ନିର୍ବାଚନରେ ଜିତିବା ଲାଗି ଜୋରଦାର ପ୍ରଚାର କରୁଛି ଦଳ। 13 ନମ୍ବର ୱାର୍ଡରେ ଜୋରଦାର ପ୍ରଚାର କରି ଭୋଟରଙ୍କୁ ମନାଇବା ଲାଗି ପ୍ରୟାସ କରୁଛନ୍ତି ବିଜେଡି ନେତା। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ଓ କାଉନସିଲର ପ୍ରାର୍ଥୀ ରଙ୍କନିଧି ଆପଟ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଯୋଡ଼ା ପୌରପାଳିକାର ବାଂଶପାଣି ଲୋକେ ହେଉଛନ୍ତି ମୂଳ ବାସିନ୍ଦା। ସେମାନଙ୍କର ଉନ୍ନତି ନେଇ ବିଜେଡି ସ୍ୱତନ୍ତ୍ର ଦୃଷ୍ଟି ଦେବ ବୋଲି ନେତାମାନେ ଆୟୋଜିତ ସଭାରେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
ଜିତାଇ ଆଣନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ଗୋଟାଏ ଭୋଟ ଯୋଡ଼ା ମ୍ୟୁନିସିପାଲିଟିର ବିକାଶ କରିବ। ଆପଣମାନଙ୍କର ବହୁମୂଲ୍ୟର ସେଇ ଗୋଟାଏ ଭୋଟ ଯୋଡ଼ାର ବିକାଶର ଧାରାକୁ ଆଗେଇ ନେବ, ଯୋଡ଼ାରେ ପରିବର୍ତ୍ତନ ଆଣିପାରିବ। ସେଇ ପରିବର୍ତ୍ତନର ଚିହ୍ନ ହଉଛି ଶଙ୍ଖ ଚିହ୍ନ। ପରିବର୍ତ୍ତନର ଅନ୍ୟ ନାଁ ହଉଛି ନବୀନ ବାବୁ। ପରିବର୍ତ୍ତନର ଅନ୍ୟ ନାଁ ହଉଛି ଜଗଦୀଶ ବାବୁ। ପରିବର୍ତ୍ତନର ଅନ୍ୟ ନାଁ ହଉଛି ପଙ୍କଜିନୀ କାରୁଆ ମହୋଦୟ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସେଇ ଅମୂଲ୍ୟ ଭୋଟଟି, ବହୁମୂଲ୍ୟ ଭୋଟଟି ହଜାର ହଜାର ସଂଖ୍ୟାରେ ଶଙ୍ଖ ଚିହ୍ନରେ।
ଅଛନ୍ତି ଦୁସା ବାବୁଙ୍କର ପୁଅ, ବଡ଼ ପୁଅ ଡକ୍ଟର ଜଗଦୀଶ ପ୍ରସାଦ ସାହୁ। ସେ ପେଶାରେ ଜଣେ ଡକ୍ଟର ଥିଲେ ଏବଂ ଆଜି ବି ଡକ୍ଟର ଅଛନ୍ତି, କିନ୍ତୁ ବାଧ୍ୟବାଧକତାରେ ତାଙ୍କୁ ଚାକିରି ଛାଡ଼ିବା ପାଇଁ ପଡ଼ିଲା ଯେତେବେଳେ ସେ ରାଜନୀତି କ୍ଷେତ୍ରକୁ ଓହ୍ଲେଇଲେ। ତେଣୁ ଆମେ ଆଶା କରିବୁ ଯୋଡ଼ାବାସୀ ଯେ ଆଗାମୀ 5 ବର୍ଷ ଯୋଡ଼ା ପାଇଁ ଏବଂ ଆପଣଙ୍କର ବିଶେଷ ଭାବରେ 11 ନମ୍ବର ୱାର୍ଡ, 12 ନମ୍ବର ୱାର୍ଡ ଏବଂ 13 ନମ୍ବର ୱାର୍ଡ ଯାହା ଅବହେଳିତ ହେଇକି ରହିଛି, ସେ ପ୍ରତି ନିଶ୍ଚିତ ଭାବରେ ଡକ୍ଟର ଜଗଦୀଶ ଧ୍ୟାନ ଦେବେ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଆଜି ଆପଣଙ୍କ ଅଞ୍ଚଳକୁ ରାଲିରେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜଣେ ଚେୟାରମ୍ୟାନ ଏବଂ ଜଣେ କାଉନସିଲର ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ଏ ଅଞ୍ଚଳର କ'ଣ ସୁବିଧା ଏବଂ ଅସୁବିଧା ଅଛି। ଗୋଟେ ସାଧାରଣତଃ ଗୋଟେ କାଉନସିଲର ଏବଂ ଚେୟାରମ୍ୟାନର କାମ କ'ଣ ଜାଣିବା ଯେ ତାଙ୍କର କାମ ହେଲା ପ୍ରଥମେ ୱାର୍ଡରେ ଯେଉଁ ନାଳି ଅଛି ତାକୁ ନାଳି ସଫା ହେଉଛି କି ନାହିଁ ଦେଖିବାର କାମ ଅଛି, ଲାଇଟ୍ ଜଳୁଛି କି ନାହିଁ, ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଠିକ ଭାବରେ ଜଳୁଛି କି ନାହିଁ ତାକୁ ଦେଖିବାର ଅଛି। ଯୋଉ ବୃଦ୍ଧା ମାନେ ଅଛନ୍ତି, ବୁଢ଼ୀ ମାନେ ଅଛନ୍ତି କିମ୍ବା ବୁଢ଼ା ମାନେ ଅଛନ୍ତି, ସେମାନେ ପ୍ରପର ଟାଇମରେ ଭତ୍ତା ପାଉଛନ୍ତି କି ନାହିଁ ଦେଖିବାର ଅଛି। ଆମକୁ ନୂଆ ନୂଆ ରାସନ କାର୍ଡ କରିବାର ଅଛି, କାରଣ ରାସନ କାର୍ଡ ଯେଉଁମାନେ ଆଗରୁ ପାଇଥିଲେ ସେଇମାନେ କେବଳ ଏବେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଲା ସେଥିରେ 5 ଲକ୍ଷ ଟଙ୍କା ପୁରୁଷମାନେ ପାଇଲେ ଏବଂ ମହିଳାମାନେ 10 ଲକ୍ଷ ଟଙ୍କାର ଲାଭ ପାଇଲେ। ତେଣୁ ନୂଆ ନୂଆ କିଛି ରାସନ କାର୍ଡର ବ୍ୟବସ୍ଥା ମଧ୍ୟ ଆମକୁ କରିବାକୁ ଅଛି। ତେବେ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଯାହା ବହିଦାର ବାବୁ କହୁଥିଲେ ଯେ ଯଦିଓ 11 ନମ୍ବର, 12 ନମ୍ବର ଏବଂ 13 ନମ୍ବର ତିନିଟା ମୂଳ ବାସିନ୍ଦା, କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ ଏଇ ଜାଗାର ଯେତିକି ଉନ୍ନତି ହେବା କଥା ସେତିକି ହେଇପାରି ନାହିଁ। ଏ ହେଉଛି ସତ। ତେଣୁ ମୁଁ ଚେଷ୍ଟା କରିବି ଯେ ଡକ୍ଟର ସାହୁଙ୍କୁ ମୁଁ ଆଜି କହିବି ଏ ମଞ୍ଚରେ ଯେତେବେଳେ ସେ ଉପସ୍ଥିତ ଅଛନ୍ତି, ଲୋକଙ୍କର ଯୋଡ଼ାବାସୀଙ୍କର ଆଶା ଏବଂ ଆକାଂକ୍ଷା ଆପଣଙ୍କ ପାଖରୁ ବିଶେଷ ଅଧିକା ଅଛି, ବହୁତ ଅଧିକା। ତେଣୁ ଯୋଡ଼ାର ଯୋଉ 12 ନମ୍ବର ୱାର୍ଡ, 13 ନମ୍ବର ୱାର୍ଡ, ବିଶେଷ କରି 13 ନମ୍ବର ୱାର୍ଡ, ଯେମିତି ଆମର ଖୁଣ୍ଟପାଣିଠୁ ଆରମ୍ଭ କରିକିରି ଟାଡ଼ାଙ୍ଗ ସାହିଠୁ ଆରମ୍ଭ କରି ଡ୍ରାଇଭର ସାହି, ଓଏମସି କୋଚା ଏବଂ ଆପଣଙ୍କ ସର୍ଗି ତଳିଆ ଯେଉଁଭଳି ଭାବରେ ଉନ୍ନତି ହେବା କଥା, ଯେଉଁଭଳି ଭାବରେ ଏହାର ବିକାଶ ହେବା କଥା, ସେଭଳି ମାତ୍ରାରେ ହେଇପାରି ନାହିଁ। ତେଣୁ ଯଦିଓ ଏଠି ମୂଳ ବାସିନ୍ଦା ଲୋକ ଅଛନ୍ତି, କିନ୍ତୁ ମ୍ୟୁନିସିପାଲିଟିର କର୍ମକର୍ତ୍ତା କିମ୍ବା ମ୍ୟୁନିସିପାଲିଟିର ଯେଉଁ ଅଫିସର ମାନେ ଆସନ୍ତି ତାଙ୍କର ଭଲ ନଜର ଏଠି କେବେ ଆଜି ପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ। ତେଣୁ ଆପଣଙ୍କୁ ନିବେଦନ କରିବୁ, ଆପଣ ହେଉଛନ୍ତି ଏ ମାଟିର ମଣିଷ, ଏ ମାଟିର ଦାୟାଦ। ଆପଣ ଜାଣିଛନ୍ତି ଦୁଃଖ କ'ଣ, କଷ୍ଟ କ'ଣ ଏବଂ ଏ ଅଞ୍ଚଳର ଅସୁବିଧା କ'ଣ। ସ୍ୱାସ୍ଥ୍ୟ ସେବା ଦିଗରେ ଆପଣ ଅନେକ ଦିନ ଧରି ଏ ଅଞ୍ଚଳର ଲୋକଙ୍କୁ ସେବା ଯୋଗାଇ ଆସିଛନ୍ତି। ତେଣୁ ଆପଣଙ୍କ ପାଖରୁ ଏ ଅଞ୍ଚଳର ଏ ଲୋକଙ୍କର ଅପେକ୍ଷା ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରହିବ ଯେ ଯଦି ଆପଣ ଚେୟାରମ୍ୟାନ ହେଇକି 26 ତାରିଖ ଜିତୁଛନ୍ତି, ତାହେଲେ ଏ ଅଞ୍ଚଳର ବିଶେଷ କରିକି ଯୋଉ 13 ନମ୍ବର ୱାର୍ଡର ଏଇ ଯୋଉ ଅନୁନ୍ନତ ଜାଗା ଅଛି, ତାକୁ କିଭଳି ଭାବରେ ବିକାଶ କରିବେ, ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଇକି ଯିବା ପାଇଁ ଚାହେଁ।